ତ ଗାଇସ୍, ବ୍ଲଗ୍ କାହିଁକି ଆସୁନି? ଏଥିପାଇଁ ଆସୁନି, ଗାଡ଼ି ଖରାପ। मेरी हर जगह ढूंढ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି କୌଣସି ମୋଟୋ ବ୍ଲଗ୍ ହେବନି। ସୋ ଗାଇସ୍, ମୁଁ ଏବେ ଅଛି ଭଦ୍ରକରେ। ତ ମୁଁ ଏବେ ଆସିଥିଲି ରିଲ୍ସ ବନାଇବା ପାଇଁ। ଦେଖିପାରୁଥିବେ ମୋ ସାଙ୍ଗ ଗୋଟେ ମାନେ କ'ଣ ହେଉଛି, ମୁଁ ଭାବୁଥିଲି କି
औरत का चक्कर बाबू भैया, औरत का चक्कर।
ଦେଖିପାରୁଥିବେ, ପାଗଟା ପୁରା ଭୟଙ୍କର ହେଇଛି। ତ ଏବେ କିଛିଟା ରିଲ୍ସ ବନଉଥିଲି। ତ ରିଲ୍ସ ବନେଇକି ଏବେ ଏଇଠୁ ବାହାରିବୁ। ତ ତାପରେ ଦିଘି ମନ୍ଦିର ଯିବୁ। ମୋ ସାଙ୍ଗରେ ଅଛି ରାଜେଶ, ସେଇଠି ଦେଖିପାରୁଥିବେ।
कौन है ये लोग?
ସୋ ଏବେ ଯିବା ଚାଲ। ଆଉ ମୋବାଇଲଟା କେଉଁଠି ପକେଇକି ଯାଇଛି ଦେଖିପାରୁଥିବେ। ଫୋନ୍ କାହାକୁ ମିଳୁନି, କିନ୍ତୁ ଫୋନ୍ ଯାହାକୁ ମିଳୁଛି ସେଇ ରକମ କଣ୍ଡିସନରେ ପକେଇକି ଯାଉଛି।
जनता माफ नहीं करेगी।
ଯିବା ଚାଲ। ଯିବୁ ନା ଆହୁରି ଗପିବୁ? ହଉ, ଭିଡ଼ିଓ ବନଉଛି। ତ ମତେ କହୁଥିଲା ସବୁବେଳେ ବ୍ଲଗରେ ଆଣିବା ନାଗି, ଏମିତି ପୁରା ଗଜବ ବେଜତି। ସୋ ଗାଇସ୍, ଏବେ ଦେଖିପାରୁଥିବେ ଏଇପଟ ସାଇଡ଼୍ରେ ପୁରା ଭୟଙ୍କର ମାନେ ବର୍ଷା ଉଠେଇଥିଲା ଏପଟେ। ଆଉ ଏପଟେ ସନସେଟ୍ ବି ହେଇଗଲାଣି। ଆଉ ଲୁକ୍ସ ଦେଖିପାରୁଥିବେ। ମୁଁ ଗୋଟେ ସିନେମେଟିକ୍ ସଟ୍ ନେବି ବୋଲି ଆସିଥିଲି ସ୍କର୍ପିଓର। ତ ଚାଲ ଏନ୍ଜୟ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ମାନସ ବ୍ଲଗ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଚେକ୍ଆଉଟ୍ କରିପାରିବେ। ସୋ ଚାଲ ଯିବା। ବହୁତ ବଢ଼ିଆ ବଢ଼ିଆ ସଟ୍ ଆସିଲା, ସେସବୁ ଇନଷ୍ଟାଗ୍ରାମ ଆପଣ ଦେଖିବାକୁ ପାଇବେ। ସୋ ଚାଲ ଯିବା ଏବେ। ଆସ୍ତେ ଦେ।
Hey guys, welcome to my new vlog, Manas Kumar.
बंद करो, हाथ जोड़ के मैं मोदी साहब से गुजारिश करता हूँ।
କାହିଁକି ଏମିତି ହଉଛୁ? ପାଗଳା।
ତ ଏବେ ଟାଇମ୍ ହେଇଗଲାଣି ଆପ୍ରୋକ୍ସ ଦେଖିପାରୁଥିବେ 6ଟା 23 ହେଇଗଲାଣି। କିନ୍ତୁ ଦିନ ଅଛି ଏମିତି ଯେମିତି ପୁରା ଏବେ 4ଟା ହେଇଛି, 5ଟା ହେଇଛି। ସୋ ଆଜି ବହୁତ ବଢ଼ିଆ ପାଗ ଦେଇଥିଲା, ଏବେ ଥଣ୍ଡା ଲାଗୁଛି। ଆଉ ବାସ୍ ଏଇଠୁ ଆଉ ଦିଘି ଲଗଭଗ 2ରୁ 3 କିଲୋମିଟର ରହିଲା। ସୋ ଜଲ୍ଦି ଜଲ୍ଦି ଚାଲ ଯିବା, ତାପରେ ଆସିବା। ଆଉ ବ୍ଲଗ୍ କରିବା କଥା, ମୁଁ କିଏ ବ୍ଲଗ୍ ବନଉ ଦେଖାଅ। ତ ମୁଁ ଭାବିଲି କି ପ୍ରତ୍ୟେକ ଦିନ ବ୍ଲଗ୍ ବନେଇବା ଦରକାର, କାରଣ କିଛିଟା ମେମୋରି ଆଜ୍ ଏ ଭିଡ଼ିଓରେ ମୁଁ ମୋ ପରେ ଦେଖିପାରିବି, ଯେଉଁ ମେମୋରି ଅଛି। ତ ସୋ ଗାଇସ୍, ମୁଁ ଏବେ ଅଛି ଭଦ୍ରକରେ। ତ ଦିନରେ ଆଜି ସାଇଡ଼୍ ଯାଇଥିଲି, ତାପରେ ଆସି ବାହାଘରରୁ, ଆମ ଗାଁରେ ବାହାଘର ହେଉଥିଲା ଭାଇଙ୍କର, ଭାଇମାନେ ଆମ ପଡ଼ୋଶୀ ଯିଏ ଅଛନ୍ତି ତାଙ୍କର ବାହାଘର ଥିଲା। ତ ତାଙ୍କ ବାହାଘର ଆଟେଣ୍ଡ କରିକି ତାପରେ ସିଧା ମୁଁ ଆସିଲି ଦିଘି। ତ ମୁଁ ଯେତେବେଳେ ବି ଆସେ, ଏଇଠି ଆମର ଜଗନ୍ନାଥ ଟେମ୍ପଲ୍ ଦିଘି ଅଛି, ଯେଉଁଟାକି ଆମର ସାବରଙ୍ଗ ପାଖାପାଖି। ତ ସେଇପଟେ ଏଇ ଯେଉଁ ରୋଡ଼ଟା ଅଛି, ଏଇପଟେ ସାବରଙ୍ଗ ଅଛି, ଏପଟେ ସିଧା ପୁରା ଦିଘି। ସୋ ଚାଲ ଯିବା। ବହୁତ ବଢ଼ିଆ ମନ୍ଦିର। ଯେଉଁ ପ୍ରାୟ କମେଣ୍ଟ ଆସିଥିଲା, ମୁଁ ଗୋଟେ ଭିଡ଼ିଓ ଇନଷ୍ଟାଗ୍ରାମରେ କରିଥିଲି କି ସେ ଜାଗାଟା ନାଁ କ'ଣ, ତ ଆଜି ମୁଁ ପୁରା ଏକ୍ସପ୍ଲୋର କରିଦେବି ଆଉ ଲୋକେସନ୍ ବଗେରା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଗାଇସ୍, ଏଇଠି ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ମନ୍ଦିର। ଏଇଠୁ ଆଉ ମାତ୍ର 1.5 କିଲୋମିଟର। ସୋ ବଡ଼ ଗାଡ଼ି ଯାଇପାରିବନି। ଲଗଭଗ 1.5 କିଲୋମିଟର ଆସୁ ଆସୁ ସନ୍ଧ୍ୟା ହେଇଗଲା। ନା ନା, ସନ୍ଧ୍ୟା ମାନେ ହେଇଯାଇଥିଲା ଅଲରେଡ଼ି। ମୁଁ ହେଡ଼ଲାଇଟ୍ ମାରିଛି, ତ ସେପଟେ ମନ୍ଦିର ଦେଖାଗଲାଣି, ଦେଖିପାରୁଥିବେ ପୁରା ସିଧାରେ ଆମ ଦିଘି ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ସୋ ଗାଇଜ୍, ଆଉ ଯେଉଁ ବହୁତ ଜଲ୍ଦି 25ରେ, ଏଇଟା ମେ ଚାଲିଛି, ଜୁନ୍ 25ରେ ଆମେ କେଦାରନାଥ ରାଇଡ଼୍ କରିବି। ସୋ ଯେଉଁମାନେ ମୋ ସାଙ୍ଗରେ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସୋ କମେଣ୍ଟ କରିବେ ଆଉ ଇନଷ୍ଟାରେ DM କରିପାରିବେ। ତ ଚାଲ ଯିବା।
और किसका चलो?
ଏଇଠି ବହୁତ ସାରା ଭିଡ଼, ମାନେ ଦେଖିପାରୁଥିବେ। ଆଗରୁ ମାନେ ଲୋକ ବହୁତ କମ୍ ଆସୁଥିଲେ, ଏବେ ବଟ୍ ମନ୍ଦିର ପୁରା ଅଲଗା ପ୍ରକାର ମାନେ ଭାଇବ୍ କ୍ରିଏଟ୍ କଲାଣି। ସୋ ଗାଇସ୍, ଏଇଠି ମୁଁ ଗାଡ଼ି ରଖିଦେବି, ଜଲ୍ଦି ହିଁ ଆସିବାର ଅଛି, ତ ସେଥିପାଇଁ ଗାଡ଼ି ଏଇଠି ପାର୍କ କରିଦେବା। ତ ମୁଁ ଆସିକି ପହଞ୍ଚିଗଲି ଜଗନ୍ନାଥ ଦିଘି ଟେମ୍ପଲରେ। ସୋ ଏଇଠି ଗାଡ଼ି ପାର୍କ କରିକି ଯିବା। ଏଇଠି ନନାମାନେ ସବୁ ଅଛନ୍ତି। ଆମର ଏପଟେ କୁହାଯାଉଛି ଏଇଟା ମାନେ ପୁରୀ ଖୋଲା।
ଏଇଟା କଣ ଭାଇ?
ଆଜି ମାଇଣ୍ଡ ତ ଡିଷ୍ଟର୍ବ ଅଛି। औरत का चक्कर है बाबू भैया।
ଏଇ ମିଛଟାର କାଇଁ କହୁଛୁ? ମୁଁ ଯିମିନି ଆଉ ମନ୍ଦିର।
ହଁ, ଚାଲ। ଚାଲ।
ହଁ, ହ୍ୟାଲୋ।
ଦଉନୁ ଡୋରଟା, ଧୀରେ ଦେ। ହେ ଜଗାରେ, କେମିତି ଲାଗୁଛି ରାଜେଶ? ଦାନ୍ତ ଭାଇ କହୁଛ। ହଁ, ତ ସାଙ୍ଗମାନେ, ଏବେ ଜଗା ଦର୍ଶନ ହେଇଗଲା, ବାସ୍ ଯିବୁ ଏବେ। ତ ଚାଲ ଯିବା। ଏଇଟା କ'ଣ 10 ଟଙ୍କିଆ ଆଣ।
20 ଟଙ୍କିଆ ଆଣିଛି।
ନା ନା, 10 ଟଙ୍କିଆ।
20 ଟଙ୍କା।
ନା ବେ, 10 ଟଙ୍କା ଆଣ, ଥଣ୍ଡା ହବ। ତ ଏବେ ରାଜେଶ ଗଲା ଆଇସ୍କ୍ରିମ୍ ଆଣିବା ନାହିଁ। ମାନେ ଗୋଟେ ଓଡ଼ିଶାରେ ଗୋଟେ କଥା ଅଛି, ଯେକୌଣସି ଜାଗା ଆସିବ ବୁଲିବା ପାଇଁ ଆଉ ସୋ କିଛି ଗୋଟେ ସେଇ ଜାଗାରେ ମିଳୁଥିବା ଜିନିଷଟା ନ ଖାଇଲେ ମାନେ ସେ ଜାଗାକୁ ମାନେ ଆସିବାର ମାନେ ଫିଲ୍ଟା ହୁଏନି। ସୋ ଏବେ ରାଜେଶ ଯାଇଛି ମୋ ପାଇଁ ଆଇସ୍କ୍ରିମ୍ ଆଣିବା ନାଗି। ଲେଟ୍ ହେଇଗଲାଣି ଆପ୍ରକ୍ସ, ମୋତେ ବାହାଘରକୁ ଯିବାର ଅଛି। ସୋ ଚାଲ ଯିବା।
One day later.
ତ ଗାଇସ୍, କାଲି ରାତିରେ ମୁଁ ଦିଘିରୁ ଆସିକି ତାପରେ ଯାଇଥିଲି, ଗୋଟେ ସାଙ୍ଗର ବାହାଘର ଥିଲା। ତ ତାପରେ ଆସିକି ଶୋଇପଡ଼ିଥିଲି। ଏବେ ଟାଇମ୍ ହେଲାଣି 11ଟା। 11ଟା ବେଳେ ଉଠି ମୁଁ କ'ଣ କରୁଛି ଦେଖନ୍ତୁ। ମୋ ବାଇକ୍ର ଅବସ୍ଥା ପୁରା ଖରାପ ହେଇଛି, ମାନେ ଧୂଳି ହେଇକି ମୁଁ ରଖି ଯାଇଥିଲି ଭୁବନେଶ୍ୱର, ମାନେ ବୁଲେଟ୍ ନେଇକି ପଳେଇଥିଲି। ତ ଆଇଲା ବେଳକୁ ୟାର କଣ୍ଡିସନ୍ ପୁରା ମାନେ ଖରାପ, ୟାର ଫୁଏଲ୍ ପମ୍ପ ଖରାପ ଅଛି, ସେଥିପାଇଁ ରଖିଦେଇଥିଲି। ତ ଏବେ ବାସକୁ ଧୋଇକି ତାପରେ ଗ୍ୟାରେଜ୍ ନେଇକି ଯିବି। ତ ଗାଇସ୍, ଚାଲନ୍ତୁ ଫାଷ୍ଟ ଏଇଟାକୁ ୱାଶ୍ କରିବା, ତାପରେ ଯିବା। ତ ଗାଇସ୍, ଏବେ ମୁଁ ୟାମା ସୋରୁମ୍ ଆସିଥିଲି ୟାର ପାର୍ଟସ୍ ନେବା ନାଗି, ଫୁଏଲ୍ ପମ୍ପ, ଯେଉଁଟାକି ଏଠି ବହୁତ ଏକ୍ସପେନ୍ସିଭ୍ ରହୁଛି, 6587 ଟଙ୍କା ରହୁଛି MT 15ର ଫୁଏଲ୍ ପମ୍ପ। ସୋ ମୁଁ ଏବେ ଗ୍ୟାରେଜରେ ଦେଇକି ଆସିଥିଲି ଗାଡ଼ି, କାରଣ ମୁଁ ଦେଖୁଥିଲି କି କେତେ ଟଙ୍କା କ'ଣ ପ୍ରାଇସ୍ ଅଛି। ଗ୍ୟାରେଜ୍ ବାଲା ବହୁତ କମ୍ କହୁଛି। ସୋ ଚାଲ ଯିବା ଏବେ। ଫୁଏଲ୍ ପମ୍ପଟା ଅଫଲାଇନ୍ରେ ପଡ଼ୁଛି ମାନେ 6000, ଆପ୍ରୋକ୍ସ 7000 ପାଖାପାଖି। ସେଟା ଅନଲାଇନ୍ ପ୍ରାଇସ୍ ଦେଖାଇ ଦେଉଛି ଆପଣଙ୍କୁ। ଏବାର 2850 ଗୋଟେ ଅଛି, ଆଉ ଗୋଟେ ଅଛି 2499, 3000। ସୋ ଏଇଟା କ'ଣ ପାଇଁ ଖରାପ ହୁଏ କହିଦେଉଛି। ଏଇଟା ମାନେ ତେଲ କମ୍ ରହିଲେ ଏଇଟା ୟା ମଟରଟା ଜଳିଯାଏ, ତ ସେଥିପାଇଁ ଏଇଟା ଖରାପ ହେଇଯାଇଛି। ତ ଏଇଟା ନୂଆ ପକେଇଦେବା। ଆଉ ତ ଏଇଟା ଏଇଠି ଅଫଲାଇନ୍ ପକେଇଲି, ଏ ଭାଇ କହିଲେ 4000 ଟଙ୍କା ଭିତରେ ଆସିବ। ତ ସୋରୁମ୍ କହିଲି 6000 କେତେ 587 ନା 700 କେତେ କହିଲେ ସେରକମ। ତାପରେ ମୁଁ ଏବେ ଅନଲାଇନ୍ ଚେକ୍ କରୁଛି, ଯଦି ଏଠି ସେ 4000 ପକେଇ ଦେଉଛନ୍ତି, ସୋ ମୁଁ ଏଇଠି ପକେଇବି, ନହେଲେ ଅନଲାଇନ୍ ମଗେଇଦେବି। ତାପରେ ଯେବେ ଆସିବ ପକେଇଦେବା। ଆଉ ସୋ ଗାଇଜ୍, ଏବେ ଦୋକାନ ଖୋଲା ସରିଲାଣି। ବାସ୍ ଏବେ ଏଇଟାର ଫୁଏଲ୍ ମୋଟରଟା ଚେଞ୍ଜ ହେବ। ତା ବ୍ୟାଟେରୀ ବି ଡାଉନ୍ ହେଇଗଲାଣି, କାରଣ ଫୁଏଲ୍ ପମ୍ପଟା ଏବେ ସେ ଭାଇ ଯିବେ ନେଇକି ଆସିବେ। ଆସିଲା ପରେ ଏଇଟା ପକେଇ ସାରିଲା ପରେ ବନା ହେଇଯିବ, ତାପରେ ଏଇଟାକୁ ନେଇକି ଯିବା। ଏବେ ଟାଇମ୍ ହେଲାଣି କେତେଟା ଦେଖେଇ ଦେଉଛି। ଆଉ କେତେବେଳେ 10ଟା 26 ହେଇଗଲାଣି। ଆଉ କେତେବେଳେ ବନଉଛନ୍ତି ଭାଇ ଦେଖିବା। ଫାଷ୍ଟ ଏବେ ଆସିଲେ, ଗ୍ୟାରେଜ୍ ଖୋଲିଲେ। ସୋ ଗାଇସ୍, ଏବେ ମୁଁ ଯାଉଛି ଘରକୁ, କାରଣ ଏ ଯେଉଁ ଫୁଏଲ୍ ପମ୍ପଟା ଏଠି ମିଳୁନି। ତ ସୋରୁମ୍ର ବହୁତ ଏକ୍ସପେନ୍ସିଭ୍ ପ୍ରାଇସ୍ ଅଛି, ତ ସୋରୁମ୍ ଏମାନଙ୍କୁ ଦେଉନାହାନ୍ତି, ଖାଲି ସେଇଠି ହିଁ ଲଗେଇଲେ ଯଦି ଦେବେ। ତ ସୋ ଏଇଟା ମୁଁ କଟକରୁ ସେ ଭାଇ କହିଛନ୍ତି ଅର୍ଡ଼ର କରିଦେବେ, ନହେଲେ ମୁଁ ଅନଲାଇନ୍ରୁ ଅର୍ଡ଼ର କରିବି। ତାପରେ ସେ ଲଗେଇଦେଲା ପରେ ତାପରେ କାଲି ପରଦିନ ଭିତରେ ଗାଡ଼ି ଠିକ୍ ହେଇଯିବ, ତାପରେ ମୋଟୋ ବ୍ଲଗ୍ କରିବା। ତ ଚାଲ ଯିବା ଏବେ ଘରକୁ। ତ ଗାଇସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।